ନକଲି ଓଏଫଏସ କୁ ଧରିଲା ଘଟଗାଁ ପୋଲିସ, ଜବତ କଲା ନକଲି ପୋଲିସ ୟୁନିଫର୍ମ, ନକଲି ସୁନା ଓ 12,000 ଟଙ୍କା। ସାରା ଓଡିଶାରେ ବହୁ ସ୍ଥାନରୁ ବେଳେ ବେଳେ ବିଭିନ୍ନ ବିଭାଗର ଅଧିକାରୀ ବୋଲାଉଥିବା ନକଲି ଅଧିକାରୀମାନଙ୍କୁ ପୋଲିସ ବିଭାଗ ଧରୁଥିବା ବେଳେ ଆଜି ସେହିଭଳି ଜଣେ ଯୁବକକୁ ଗତକାଲି ରାତିରେ ଧରିଛି ଘଟଗାଁ ପୋଲିସ ବିଭାଗ। ନିଜକୁ ଜଣେ ଓଏଫଏସ ଅଧିକାରୀ କହି ଘଟଗାଁ ଅଞ୍ଚଳରେ ଯୁବକମାନଙ୍କୁ ଠକି ଚାକିରି କରାଇଦେବା ନାମରେ ଅର୍ଥ ଆଦାୟ ଓ ଠକାମି କରୁଥିବା ସମ୍ପୃକ୍ତ ଯୁବକକୁ ଘଟଗାଁ ଥାନା ଅଧିକାରିଣୀ ପ୍ରତିଭା ମଞ୍ଜରୀ ସାହୁ ନେତୃତ୍ୱରେ ସ୍ଥାନୀୟ ତାରିଣୀ ହୋଟେଲରୁ ଚଢ଼ାଉ କରି ଧରିଛି ଉକ୍ତ ଯୁବକକୁ। ଘଟଗାଁ ପୋଲିସ ପକ୍ଷରୁ ହୋଇଥିବା ପ୍ରେସମିଟ୍ ଜରିଆରେ ମିଳିଥିବା ସୂଚନା ଅନୁସାରେ ଯାଜପୁର ଜିଲ୍ଲା ଯାଜପୁର ସଦର ଥାନା ଅନ୍ତର୍ଗତ ଏରବାଙ୍କ ଗ୍ରାମର କୈଳାସ ପଢିହାରୀଙ୍କ ପୁଅ ସୁଜିତ କୁମାର ପଢିହାରୀ ନିଜକୁ ଜଣେ ଓଏଫଏସ ଅଫିସର କହି ଘଟଗାଁ ଅଞ୍ଚଳରେ ବହୁ ଯୁବକଙ୍କୁ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଅର୍ଥ ଲୁଟିବା କାର୍ଯ୍ୟରେ ବ୍ୟସ୍ତ ଥିଲା। ଘଟଗାଁ ଥାନା ଅଞ୍ଚଳର ତରା ଗ୍ରାମର ବିପିନ ବିହାରୀ ବେହେରାଙ୍କ ପୁଅ ଓ଼ମ ପ୍ରକାଶ କୁମାରଙ୍କୁ ଚାକିରି କରାଇଦେବାକୁ କହି ତାଙ୍କଠାରୁ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲା। ମାତ୍ର ସମ୍ପୃକ୍ତ ଯୁବକ ସୁଜିତର ଭାବଭଙ୍ଗୀ ଓ କାର୍ଯ୍ୟକଳାପରେ ସନ୍ଦେହ କରି ଓ଼ମ ପ୍ରକାଶ କୁମାର ଘଟଗାଁ ଥାନାରେ କେସ୍ ନମ୍ବର 215/2022 ଏକ ମାମଲା ରୁଜୁ କରି ତଦନ୍ତକୁ ଆଗେଇ ନେଇଥିଲେ। ଗତକାଲି ବିଳମ୍ବିତ ରାତ୍ରିରେ ଘଟଗାଁର ତାରିଣୀ ଲଜରେ ଚଢ଼ାଉ କରି ସୁଜିତକୁ ଧରିଥିଲେ ପୋଲିସ ବିଭାଗ। ପରେ ଘଟଗାଁକୁ ଆଣି ଅଧିକ ପଚରାଉଚରା କଲା ପରେ ଏଭଳି ଠକେଇ କରି ଯାଜପୁର ସଦର ଥାନା, ଭୁବନେଶ୍ୱର ଏକ ଥାନା ଓ କେନ୍ଦୁଝର ସଦର ଥାନାରେ ମଧ୍ୟ ଅଭିଯୁକ୍ତ ସୁଜିତ ନାମରେ ଠକେଇ ଭଳି ସଙ୍ଗୀନ ଅଭିଯୋଗ ରହିଥିବା ପୋଲିସ ସୁରାଗ ପାଇଛି। ଅଭିଯୁକ୍ତ ସୁଜିତ ନାମରେ ଆଇପିସି 419/420 ଦଫାରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିବେ ବୋଲି ଘଟଗାଁ ଏସଡିପିଓ ସୁଶୀଲ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
ଭେରିଫାଏ ଷ୍ଟେଜରେ ଅଛି। ଡିଟେଲଟା ଆମେ ଭେରିଫାଏ କରୁଛୁ, ଆମେ କଣ୍ଟାକ୍ଟ କରୁଛୁ ତାଙ୍କ ଯାଜପୁର ଥାନା ଆଇଆଇସିଙ୍କ ସାଙ୍ଗରେ, ତାଙ୍କ SDPO ସାଙ୍ଗେ ବି ଆମେ କଥାବାର୍ତ୍ତା କରୁଛୁ। ତାର ବାବଦରେ ଡିଟେଲ୍ସ ଆମେ ବାହାର।
କେନ୍ଦୁଝରରୁ ଶିବରଞ୍ଜନ ଦେଇଙ୍କ ରିପୋର୍ଟ, ଚେତନା ମିଡିଆ।